ନମସ୍କାର, welcome to Rashmi's Kitchen. ଆଜି ଆମେ ଶିଖିବା ଚିକେନ ପକୋଡା କିପରି ତିଆରି ହୁଏ। ତେବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିଦେବା। ଚିକେନ ପକୋଡା ପାଇଁ ବୋନଲେସ୍ ଚିକେନ ନିଆଯାଏ ଏବଂ 1 ଘଣ୍ଟା ପୂର୍ବରୁ ମ୍ୟାରିନେସନ୍ କରାଯାଏ। ତେଣୁ ମ୍ୟାରିନେସନ୍ ପାଇଁ ଚିକେନରେ ଆମେ ଭିନେଗାର ପକାଇବା। ବର୍ତ୍ତମାନ ଆମେ ଗୋଲମରିଚ ପାଉଡ଼ର ପକାଇବା। ଲଙ୍କାଗୁଣ୍ଡ, ଏବଂ ରେଡ଼୍ ଚିଲି ସସ୍ ତାକୁ ମଧ୍ୟ ପକାଇବା। ବର୍ତ୍ତମାନ ଆମେ କିଛି କ୍ୟାଚଅପ୍ ପକାଇବା, ଟମାଟୋ କ୍ୟାଚଅପ୍। କର୍ଣ୍ଣଫ୍ଲୋର୍ ପକାଇବା। ଲୁଣ ପକାଇବା। ଗୋଟେ ଲେମ୍ବୁର ରସ ପକାଇବା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ସେଥିରେ ସୋୟା ସସ୍ ପକାଇବା ଆଉ ତାକୁ କଭର୍ କରି ଫ୍ରିଜରେ 1 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ 1 ଘଣ୍ଟା ହେଇଯାଇଛି। ଆମେ ତେଲକୁ ଗରମ କରିବା ପାଇଁ କଡ଼େଇରେ ବସାଇଦେବା। ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ଆମେ ଚିକେନ ପକୋଡ଼ିକୁ ଏହିପରି ଭାବରେ ଗୋଟିଏ ଗୋଟିଏ କରିକି ପକାଇବା। ଚିକେନ ପକୋଡ଼ିକୁ ଏପଟ ସେପଟ କରି ଚାରିପଟ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିବା। ବର୍ତ୍ତମାନ ଆମର ଏଇ ଚିକେନଟା ହେଇସାରିଲାଣି, ଚିକେନ ପକୋଡ଼ି ରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଣିକି ଏକ କିଚେନ୍ ଟାୱେଲରେ ରଖିବା, ଯାହାଫଳରେ କି ତା'ର ଏକ୍ସଟ୍ରା ଯେଉଁ ଅଏଲ୍ ଅଛି, ଏକ୍ସଟ୍ରା ଯେଉଁ ତେଲ ଅଛି, ସେଇଟା ଆମର ବାହାରିଯିବ।
ବର୍ତ୍ତମାନ ଆମେ ଏହିପରି ଭାବରେ ଆମର ବାକି ପକୁଡ଼ି ଗୁଡ଼ିକ ଛାଣିକି ରଖିବା। ଯେହେତୁ ଆମେ ଚିକେନଟାକୁ ମ୍ୟାରିନେଟ୍ କରିକି 1 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲେ, ତା'ର ଭିତରଟା ବହୁତ ଜୁସି ଏବଂ ଟେଷ୍ଟି ହେଇଯାଇଥାଏ ଏବଂ ଛାଣିବା ପାଇଁ ବେଶୀ ସମୟ ଲାଗେନି କିମ୍ବା ସିଝିବା ପାଇଁ ମଧ୍ୟ ବେଶୀ ସମୟ ଲାଗେନି। ବର୍ତ୍ତମାନ ଏଇ ପକୁଡ଼ି ମଧ୍ୟ ରେଡ଼ି ହେଇଗଲାଣି। ଆମେ ଚିକେନ ପକୁଡ଼ିକୁ ଛାଣିକି ରଖିଦେବା ଏବଂ ବାକି ସବୁ ପକୁଡ଼ି ଗୁଡ଼ିକ ମଧ୍ୟ ଛାଣିକି ରଖିଦେବା। ସବୁ ଚିକେନ ପକୋଡ଼ି ଗୁଡ଼ିକ ଛାଣି ସାରିଲା ପରେ ତାକୁ ସର୍ଭିଂ ପ୍ଲେଟ୍ରେ ଆଡ଼େଇ ଲେମ୍ବୁ ଏବଂ ପିଆଜ ସଜେଇ ଗରମା ଗରମ ପରସନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।